ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, କଲେଜରେ ଚାକିରିର ସୁଯୋଗ ରହୁଛି, ଯେଉଁଥିରେ ଗେଷ୍ଟ ଫ୍ୟାକଲ୍ଟି ଏବଂ ଆକାଉଣ୍ଟାନ୍ସି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଗେଷ୍ଟ ଫ୍ୟାକଲ୍ଟି କେଉଁ ସବୁ ସବଜେକ୍ଟରେ ରହୁଛି ଏବଂ ଆକାଉଣ୍ଟାନ୍ସି ପୋଷ୍ଟ ପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିକି ଭିଡ଼ିଓଟିକୁ ଦେଖିବେ ନାହିଁ। ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍ ଚିତ୍ରଡ଼ା କଲେଜ, ଯେଉଁଟାକି ଆପଣଙ୍କର ରହୁଛି। ହୁ can apply? କେଉଁମାନେ ଏଥିରେ କି ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଜବ୍ ଟାଇପ୍। ତ ଜବ୍ ଟାଇପ୍ ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟାକି ପାର୍ଟ ଟାଇମ୍ ବେସିସ୍ ବା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବ। ଜେଣ୍ଡର ବୋଥ୍ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ନେକ୍ସଟ ଆପଣଙ୍କର ରହୁଛି ପୋଷ୍ଟ ନେମ୍। ପୋଷ୍ଟ ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି ଏହିସବୁ ସବଜେକ୍ଟରେ ଇକୋନୋମିକ୍ସ, ସାଂସ୍କ୍ରିଟ, ଫିଜିକ୍ସ। ତ ଏଇ ତିନୋଟି ସବଜେକ୍ଟରେ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ପାଇଁ ଭେକେନ୍ସି ରହୁଛି। ନେକ୍ସଟ ରହୁଛି ଆକାଉଣ୍ଟାନ୍ସି ପୋଷ୍ଟ। ଆକାଉଣ୍ଟାନ୍ସି ପୋଷ୍ଟ ଏଥିରେ କି ରହୁଛି ଭେକେନ୍ସି। ନେକ୍ସଟ ଆପଣଙ୍କର ଯଦି ସ୍ୟାଲେରୀ ଦେଖିବା ଏସବୁ ପୋଷ୍ଟ ପାଇଁ, ସ୍ୟାଲେରୀ ଆପଣଙ୍କର ନେଗୋସିଏବଲ୍ ରହୁଛି। କଲେଜ ଡିସାଇଡ଼୍ କରିବ ଆପଣଙ୍କୁ କେତେ ସ୍ୟାଲେରୀ ମିଳିବ, ମାନେ ଆପଣଙ୍କର ସିଲେକ୍ସନ୍ ପରେ। ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଏଇସବୁ ମାନେ ଆପଣମାନଙ୍କର ଯୋଗ୍ୟତା master degree with 55% mark ରଖି ପାସ୍ ହେଇଥିବେ। ମାନେ ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଯେଉଁ ଇକୋନୋମିକ୍ସ ରହୁଛି, ତ ଯାହା ବି ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି, ସେଇ ସବୁ ସବଜେକ୍ଟରେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ 55% ମାର୍କ ରଖିକି ଯଦି ପାସ୍ ହେଇଛନ୍ତି, ତାହେଲେ ଇଣ୍ଟରଭ୍ୟୁ ପାଇଁ ଆପଣମାନେ ଇଲିଜିବଲ୍ ଅଟନ୍ତି। ତ ଏଥିରେ କି ସେଇମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି PhD ଏବଂ ନେଟ୍ କ୍ୟାଣ୍ଡିଡେଟ୍। ଆକାଉଣ୍ଟାନ୍ସି ପୋଷ୍ଟ ପାଇଁ ଆପଣମାନେ +3 ପାସ୍ ଯେକୌଣସି ଷ୍ଟ୍ରିମ୍ରେ ହେଇଥିବେ, BA, BSc ବା BCom, ତ ଯେକୌଣସି ଷ୍ଟ୍ରିମ୍ରେ ହେଇଥିଲେ ଆପଣମାନେ ଏଥିରେ କି ଇଲିଜିବଲ୍ ଅଟନ୍ତି। ତା ସହିତ ଆପଣଙ୍କର ଏଥିରେ କମ୍ପ୍ୟୁଟର ଉପରେ ନଲେଜ ଆପଣଙ୍କର ରହିଥିବ। ଆପଣମାନେ ଆକାଉଣ୍ଟାଣ୍ଟ ହିସାବରେ ବସିବେ ମାନେ ତ ଆପଣଙ୍କୁ ଅବଭିୟସଲି ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ତ ଆପଣଙ୍କର ରହିଥିବା ଦରକାର ନା। ନେକ୍ସଟ ରହୁଛି ଆପ୍ଲିକେସନର ଫିସ୍ ବା ଆପ୍ଲିକେସନ୍ ଚାର୍ଜେସ୍। ଏଥିରେ କୌଣସି ପ୍ରକାର ଚାର୍ଜେସ୍ ନାହିଁ, ନୋ ଫିସ୍, କୌଣସି ପ୍ରକାର ଆପ୍ଲିକେସନର ଫିସ୍ ଲାଗିବ ନାହିଁ। How to apply? କେମିତି ଆପଣମାନେ ଏଥିରେ କି ଆପ୍ଲାଏ କରିବେ? ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଏଥିରେ କି କୌଣସି ପ୍ରକାର ଅଫଲାଇନ୍ ବା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ସେଇ ଇଣ୍ଟରଭ୍ୟୁ ଦିନ ହିଁ ଆପଣଙ୍କର ଡକୁମେଣ୍ଟ ଅରିଜିନାଲ୍ ଗୋଟେ ସେଟ୍ ଆଉ ଜେରକ୍ସ କପି ଗୋଟେ ସେଟ୍ ଆପଣଙ୍କୁ ନେଇକି ସେଇଠି ହିଁ ଆପଣଙ୍କର ପ୍ରଥମେ ରେଜିଷ୍ଟ୍ରେସନ୍ କରାଯିବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି 7/10/2023, 11ଟା AM। ତ ଏଇ ଡେଟ୍ରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏହି ଡେଟ୍ରେ ହିଁ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି ରିକ୍ୱାର୍ଡ଼ ଡକୁମେଣ୍ଟସ୍। ତ ଆପଣଙ୍କର କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି? ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ମାନେ 10thଠୁ ଆରମ୍ଭ କରିକି PG ପର୍ଯ୍ୟନ୍ତ ବା ତା ଉପରକୁ ଯଦି ଆପଣମାନେ MPhil କିମ୍ବା PhD ବା ଅଦର କିଛି ଯଦି କ୍ୱାଲିଫିକେସନ୍ ଅଛି, ତ ଆପଣମାନେ ସେଥିରେ କି ଏଡ଼୍ କରିପାରିବେ। ନେକ୍ସଟ ରହୁଛି ବାୟୋଡାଟା ଫର୍ମ, ତାପରେ ରିସେଣ୍ଟ କଲର୍ ଫଟୋଗ୍ରାଫ, ତାପରେ ଆପଣଙ୍କର ଯଦି କୌଣସି ପ୍ରକାର ରିସର୍ଚ୍ଚ ପେପର୍ ପବ୍ଲିଶ କରିଛନ୍ତି, ଦେନ୍ ଆପଣଙ୍କର ସେଟାକୁ ବି ମଧ୍ୟ ଆପଣମାନଙ୍କର ଦେଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ଦେନ୍ ଆପଣଙ୍କର ରହୁଛି ID proof ହିସାବରେ ଆଧାର, ଭୋଟର, ପ୍ୟାନ୍। ତ ଏସବୁ ଡକୁମେଣ୍ଟ ଆପଣମାନଙ୍କୁ ନେଇଯିବା ପାଇଁ ପଡ଼ିବ। ତ ଏଗୁଡ଼ିକୁ ଆପଣଙ୍କର ଗୋଟେ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର ଅରିଜିନାଲ୍ ଆପଣଙ୍କୁ ସାଙ୍ଗରେ କ୍ୟାରି କରିବା ପାଇଁ ପଡ଼ିବ। ନେକ୍ସଟ ରହୁଛି, ଏଇଟା ହେଉଛି ସେଇ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଅଫିସିଆଲ ଫର୍ମଟା, ମାନେ ସରି, ଆପଣଙ୍କର ଯେଉଁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଟାକି ଆପଣଙ୍କର ପେପରରେ ପବ୍ଲିଶ ହେଇଛି। ଦେଖନ୍ତୁ, ଆପଣଙ୍କର ନୋଟିସଟି ଆସିଛି Office of the Principal, Chitrada College, Chitrada, Mayurbhanj district. ଠିକ୍ ଅଛି। ଏଥିରେ କୌଣସି ପ୍ରକାର ଆପଣଙ୍କର ଏଥିରେ କି ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ।
ଡାଇରେକ୍ଟ ଆପଣଙ୍କର ଏଥିରେ କି ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 7/10/2023, 11ଟା ଏଏମ୍ରେ ଆପଣଙ୍କର ଏଠାରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ପୋଷ୍ଟ ରହୁଛି ଗେଷ୍ଟ ଫ୍ୟାକଲ୍ଟି ଏବଂ ପାର୍ଟ ଟାଇମ୍ ଷ୍ଟାଫ୍। ଠିକ୍ ଅଛି। ନେକ୍ସଟ ରହୁଛି ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି ଇକୋନୋମିକ୍ସ ଗୋଟିଏ ରହୁଛି, ସାଂସ୍କ୍ରିଟରେ ଗୋଟିଏ ରହୁଛି। ଦେଖନ୍ତୁ, ନେକ୍ସଟ ରହୁଛି ଅଧିକ ପୋଷ୍ଟ, ଯେମିତିକି ଫିଜିକ୍ସରେ ଗୋଟିଏ ରହୁଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କର ଏଠାରେ କି, ସରି, ଆପଣଙ୍କର ମିନିମମ୍ 55% PG ଲେଭେଲରେ ପାସ୍ କରିଥିବେ। ଯେଉଁମାନେ MPhil, PhD କିମ୍ବା ନେଟ୍ କରିଛନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ, ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି। ନେକ୍ସଟ ରହୁଛି ଆକାଉଣ୍ଟାନ୍ସି, ଯେଉଁଟାକି ପାର୍ଟ ଟାଇମ୍ ବେସିସ୍ରେ ରହିବ, ଗୋଟିଏ ପୋଷ୍ଟ ରହୁଛି। BA, BSc, BCom, ତା ସହିତ କମ୍ପ୍ୟୁଟର ଉପରେ ନଲେଜ ରହିଥିବ। ଦେଖନ୍ତୁ, ରିଟାୟାର୍ଡ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିବେ। ଫ୍ରେଶ୍ ମାନେ ଆପଣମାନେ ମଧ୍ୟ ଏଥିରେ କି ଆପ୍ଲାଏ କରିକି ଆପଣ ଆଟଲିଷ୍ଟ ଆପଣମାନେ ଇଣ୍ଟରଭ୍ୟୁ ଫେସ୍ କରନ୍ତୁ। ତାପରେ ଆପଣମାନଙ୍କର କି ଅଟୋମେଟିକ୍ ସବୁ କିଛି ଡେଭଲପ୍ ହେଇଯିବ। ଗୋଟେ, ଦୁଇଟା, ପାଞ୍ଚଟା, 10ଟା ଇଣ୍ଟରଭ୍ୟୁ ଫେସ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଯେଉଁଟା ଥାଏ, ତ ସେଟା ଅଟୋମେଟିକ୍ ଆସିଯିବ। ତାପରେ ଆପଣମାନଙ୍କୁ ପ୍ରିପେୟାର କରିବା ପାଇଁ ମଧ୍ୟ ଅଧିକ ମୋଟିଭେଟ୍ ହେବେ ଏବଂ ଆପଣଙ୍କର ସପୋଜ୍ ଯେଉଁମାନଙ୍କର ନେଟ୍ କ୍ଲିଅର୍ ହେଇନାହିଁ, ତ ସେମାନେ ମଧ୍ୟ ନେଟ୍ କ୍ଲିଅର୍ କରିବା ପାଇଁ ମଧ୍ୟ ସେମାନଙ୍କୁ ମାନେ ଭିତରୁ ମୋଟିଭେଟ୍ ହେବେ ଯେ ମୁଁ ନେଟ୍ କ୍ଲିଅର୍ କରିବି, ତାପରେ ମୋତେ ଅଧିକ ପ୍ରିଫରେନ୍ସ ଦିଆଯିବ, ସଙ୍ଗେ ସଙ୍ଗେ ମୋର ଜବ୍ ହେଇଯିବ। ଠିକ୍ ଅଛି। ତ ଆପଣମାନେ ଯେଉଁମାନେ ନେଟ୍ କ୍ଲିଅର୍ କରିନାହାନ୍ତି, ତ ସେମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ନେଟ୍ଟା ଆଗ କ୍ଲିଅର୍ କରିଦିଅନ୍ତୁ। କାହିଁକିନା ନେଟ୍ ଆପଣମାନେ କ୍ଲିଅର୍ କରିଦେଉଛନ୍ତି ମାନେ ଏସ୍ଏସ୍ବିରେ ଆପଣଙ୍କୁ କିଛି ପରସେଣ୍ଟ ମାର୍କ ୱେଟେଜ୍ ମିଳିଯାଉଛି। ଆପଣମାନେ ଯେଉଁଠି ଗେଷ୍ଟ ଫ୍ୟାକଲ୍ଟି ବି ଦେବା ପାଇଁ ଯାଉଛନ୍ତି, ତ ସେଠାରେ ମଧ୍ୟ ନେଟ୍ ପିଲାମାନଙ୍କୁ ହିଁ ଅଧିକ ପ୍ରିଫରେନ୍ସ ଦିଆଯାଉଛି। ବା ଯେଉଁଠି ରେଗୁଲାର ଟିଚର୍ ବି ଯଦି ରେଗୁଲାର କୌଣସି ମାନେ ଗେଷ୍ଟ ଫ୍ୟାକଲ୍ଟି, ମାନେ ସରି, ଆପଣଙ୍କର ଲେକ୍ଚର ପୋଷ୍ଟ ରହୁଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ କି, ତ ସେଟାରେ କି ମଧ୍ୟ ଅଧିକ ପ୍ରିଫରେନ୍ସ ନେଟ୍ ପିଲାମାନଙ୍କୁ ହିଁ ଦିଆହେଉଛି। ତାପରେ ନେଟ୍ କ୍ଲିୟର୍ କରି ସାରିଲା ପରେ ଆପଣମାନେ PhD ପାଇଁ ବି ଆପ୍ଲାଏ କରିପାରିବେ। PhD ଆପଣମାନେ ଜଷ୍ଟ ଭାଇବା ଦେଇକି ଆପଣମାନେ PhD କରିପାରିବେ। ଆପଣମାନେ ଯଦି ନେଟ୍ କ୍ଲିୟର୍ କରିବେନି, ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ, ତାପରେ ଆପଣଙ୍କୁ ଯାଇକି PhD ଦେବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇସବୁ ଆପଣଙ୍କୁ ସବୁ ରହୁଛି, ଆପଣଙ୍କର ବହୁତ ସାରା ଜିନିଷ ଏଥିରେ କି ବେନିଫିଟ୍ ରହୁଛି ନେଟ୍ଟା କ୍ଲିୟର୍ କଲେ। ତ ଏଇଭଳି କିଛି ଆପଣଙ୍କର ଏଥିରେ ରହୁଛି, ବହୁତ ସାରା ଜିନିଷ ଆପଣମାନଙ୍କୁ କହିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯାହା ବି ଆପଣଙ୍କର ଡକୁମେଣ୍ଟ ମୁଁ କହିଛି, ସେସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଏଥିରେ କି ନେବା ପାଇଁ ପଡ଼ିବ, କ୍ୟାରି କରିବେ। ତାପରେ ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବାର ପ୍ରୋସିଡ଼ିଓର ରହୁଛି, ଆପଣଙ୍କର ଯେଉଁ ରିଜ୍ୟୁମ୍ ରହୁଛି, ରିଜ୍ୟୁମ୍ ଆପଣଙ୍କର ଯେଉଁ କଲେଜର ମେଲ୍ ID ରହୁଛି, ଏହି ମେଲ୍ ଆଇଡ଼ିରେ କି ଆପଣଙ୍କୁ 6/10/2023 2ଟା PM ପୂର୍ବରୁ ହିଁ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯେଉଁ ରହୁଛି chitradacollege@gmail.com। ତ ଏଇ ଯେଉଁ ମେଲ୍ ଆଇଡ଼ିଟା ରହିଛି, ଏହି ମେଲ୍ ଆଇଡ଼ିରେ ଆପଣଙ୍କର ସମସ୍ତ ଯେଉଁ ଆପଣଙ୍କର ଯାହା ବାୟୋଡାଟା ରହୁଛି, ସେଇ ବାୟୋଡାଟାକୁ ଆପଣଙ୍କୁ ସେଥିରେ କି ମାନେ PDF କରିଦେବେ। ମୋବାଇଲରେ କି ଯେଉଁ ଏଡୋବି ସ୍କାନର ଥାଏ ବା ଯେକୌଣସି ଆପଣଙ୍କର ଯେଉଁ ସ୍କାନର ଥାଏ, ଯେଉଁ ଡକୁମେଣ୍ଟ ସ୍କାନର, ତ ସେଥିରେ କି ଆପଣମାନେ ଡକୁମେଣ୍ଟକୁ ସ୍କାନ୍ କରିଦେବେ। ସ୍କାନ୍ କରିକି ଗୋଟିଏ PDFରେ କି ମର୍ଜ କରିଦେବେ। ଠିକ୍ ଅଛି। ଗୋଟିଏ PDF merge କରିକି ଆପଣଙ୍କୁ ମେଲ୍ କରିଦେବା ପାଇଁ ପଡ଼ିବ। ଏ ଯେଉଁ ମେଲ୍ ID ଦେଇଛି, ସେଇ ମେଲ୍ ଆଇଡ଼ିରେ ମେଲ୍ କରିଦେବା ପାଇଁ ପଡ଼ିବ। ତାପରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ଠିକ୍ ଅଛି। ତ ଏଇଭଳି କିଛି ଆପଣଙ୍କର ଆପ୍ଲାଏ ପ୍ରୋସିଡ଼ିଓରଟା ରହୁଛି। ତ ଆପଣମାନଙ୍କୁ ମୁଁ ଏଠାରେ କହିଦେଲି। ଏଠାରେ ଉପରେ ମଧ୍ୟ ଏଠାରେ କି କଣ୍ଟାକ୍ଟ ନମ୍ବର ଦିଆଯାଇଛି, ତ ଏଠାରେ ଆପଣମାନେ କଣ୍ଟାକ୍ଟ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। Thank you watching for this video.